ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବିବାହ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ପାଇଁ ଡିସେମ୍ବର ମାସରେ ଶୁଭ ସମୟ ଗୁଡ଼ିକ କେଉଁ ରାଶି ପାଇଁ ରହୁଛି ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଧରନ୍ତୁ ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା, ଭୂମି ପୂଜା, ଗୃହାରମ୍ଭ, ସେ ସମୟରେ ଯଦି ଗୋଟେ ବ୍ୟକ୍ତିର ରାଶିରେ ଗୁରୁଶୁଦ୍ଧି ରହିଥାଏ ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୁଏ। କିନ୍ତୁ ଯଦି ଗୁରୁଶୁଦ୍ଧି ନାହିଁ ତାହେଲେ ରବି ଶୁଦ୍ଧିରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ଗୁରୁଶୁଦ୍ଧି ଏବଂ ରବି ଶୁଦ୍ଧି ଉଭୟ ରହିବା ଅତ୍ୟନ୍ତ ଶୁଭପ୍ରଦ। ଯଦି କୌଣସି ବ୍ୟକ୍ତିର ଏସବୁ ନାହିଁ କିନ୍ତୁ ଅର୍ଜେଣ୍ଟ ଏସବୁ କାମ କରିବାକୁ ପଡ଼ୁଛି, ଧରନ୍ତୁ ବିବାହ ପାଇଁ କନ୍ୟାର ବୟସ ବହୁତ ବିଳମ୍ବିତ ହୋଇଗଲାଣି, ହଠାତ୍ ବାହାଘର ଜୁଟୁଛି, ତାହେଲେ ସିଏ କ'ଣ ଆଉ କେବେ ଗୁରୁଶୁଦ୍ଧି ଆସିବ ତାକୁ ଅପେକ୍ଷା କରିବ? ତାହେଲେ କ'ଣ ତାର ବିବାହ ହୋଇପାରିବ ନାହିଁ? ନିଶ୍ଚିତ ପକ୍ଷେ ବିବାହ ହୋଇପାରିବ। ଯଦି କେବଳ ଚନ୍ଦ୍ରଶୁଦ୍ଧି ରହିଛି, ଚନ୍ଦ୍ରଶୁଦ୍ଧିରେ ମଧ୍ୟ ବିବାହ କରିପାରିବ। ଧରନ୍ତୁ ଭୂମିକମ୍ପ ହେଲା ବା ବନ୍ୟା ଆସିଲା, ବାତ୍ୟା ଆସିଲା, ଘର ଭାଙ୍ଗିଗଲା, ଆପଣଙ୍କର ସେଇ ସମୟରେ ନା ରବି ଶୁଦ୍ଧି ରହିଛି ନା ଗୁରୁଶୁଦ୍ଧି ରହିଛି, କିନ୍ତୁ ଘରଟା କରିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ତାହେଲେ ସେ ସ୍ଥଳରେ ଆପଣ ମଧ୍ୟ ଚନ୍ଦ୍ରଶୁଦ୍ଧି ଯେଉଁଦିନ ଆପଣଙ୍କର ରହୁଛି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଗୋଟେ ରାଶିକୁ ଯେତେବେଳେ ଗୁରୁଶୁଦ୍ଧି ରହିଥାଏ ଅତ୍ୟନ୍ତ ଶୁଭପ୍ରଦ। ଯଦି ଗୁରୁଶୁଦ୍ଧି ନାହିଁ ରବି ଶୁଦ୍ଧିରେ ମଧ୍ୟ କରିପାରିବେ। ରବି ଶୁଦ୍ଧି ଏବଂ ଗୁରୁଶୁଦ୍ଧି ଯଦି ରହିଛି, ବିବାହ, ବ୍ରତଘର, ଗୃହାରମ୍ଭ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ସମୟ ପ୍ରତ୍ୟେକଟି ରାଶି ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ ଏବଂ ନୂତନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ପାଇଁ ଶୁଭ ସମୟ ଗୁଡ଼ିକ ରହୁଛି ରବି ଶୁଦ୍ଧି ଏବଂ ଗୁରୁଶୁଦ୍ଧି ଅନୁସାରେ। ଦର୍ଶକ ବନ୍ଧୁ, ନଭେମ୍ବର ମାସ 25 ତାରିଖ ବଡ଼ ଏକାଦଶୀ ଠାରୁ କାଳଶୁଦ୍ଧି ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ବିବାହ ପାଇଁ ପଞ୍ଜିକାରେ ଯଦି ଆମେ ତାରିଖର ସ୍ଥିତି ଦେଖିବା, ନଭେମ୍ବର ମାସ 25 ତାରିଖ ଠାରୁ ତାରିଖ ଆରମ୍ଭ ହେଉଛି ଏବଂ ଡିସେମ୍ବର ମାସ 11 ତାରିଖ ଶେଷ ତାରିଖ ରହୁଛି। କିନ୍ତୁ ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ପାଇଁ ଯଦି ତାରିଖର ସ୍ଥିତି ଦେଖିବା, ନଭେମ୍ବର ମାସ 25 ତାରିଖ ଠାରୁ ତାରିଖ ରହୁଛି ଡିସେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଗୃହର ବିଭିନ୍ନ କାର୍ଯ୍ୟ କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି, ଗୁରୁ ଶୁଦ୍ଧି ରହୁଛି, ଯାହାଫଳରେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ବିବାହ, ଗୃହାରମ୍ଭ ଇତ୍ୟାଦି ପାଇଁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ରହୁନାହିଁ କି ଗୁରୁ ଶୁଦ୍ଧି ରହୁନାହାନ୍ତି। କିନ୍ତୁ ଯଦି କିଛି ଅର୍ଜେଣ୍ଟ ଆବଶ୍ୟକ ପଡ଼ୁଛି ତାହେଲେ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ଆପଣ ଚନ୍ଦ୍ର ଶୁଦ୍ଧିରେ ମଧ୍ୟ ବିବାହ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁଛି କିନ୍ତୁ ରବି ଶୁଦ୍ଧି ରହୁନାହିଁ। ଯେହେତୁ ଗୁରୁ ଶୁଦ୍ଧି ରହୁଛି, ଆପଣ ମଧ୍ୟ ବିବାହ କାର୍ଯ୍ୟ ଏବଂ ଗୃହାରମ୍ଭ ଇତ୍ୟାଦି ମଧ୍ୟ କରିପାରିବେ, କିନ୍ତୁ ପଣ୍ଡିତଙ୍କର ପରାମର୍ଶ ନେଇ କରିବା ଅତ୍ୟନ୍ତ ଭଲ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ରବି ଶୁଦ୍ଧି ରହୁଛି। ତେଣୁ ଆବଶ୍ୟକ ସ୍ଥଳେ ଆପଣ ମଧ୍ୟ ବିବାହ, ଗୃହାରମ୍ଭ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହୁଛି, ତେଣୁ ବିବାହ ଇତ୍ୟାଦି କାର୍ଯ୍ୟ, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ କରିପାରିବେ। କିନ୍ତୁ ଆପଣଙ୍କ ରାଶି ପାଇଁ ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ଡିସେମ୍ବର ମାସ 16 ତାରିଖ ପରେ ରହୁଛି। ତେଣୁ ଆପଣ ମଧ୍ୟ ପଣ୍ଡିତମାନଙ୍କର ପରାମର୍ଶ ନେଇ ଏସବୁ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ରହୁନାହିଁ କି ଗୁରୁ ଶୁଦ୍ଧି ରହୁନାହିଁ, ତେଣୁ ଆପଣଙ୍କ ପାଇଁ ଶୁଭ ସମୟ ପ୍ରାୟତଃ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ପ୍ରାୟତଃ ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ରହୁଛି ଏବଂ ଗୁରୁ ଶୁଦ୍ଧି ପ୍ରାୟତଃ ରହୁଛି। ତେଣୁ ଆପଣ ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଏବଂ ବିବାହ ଇତ୍ୟାଦି କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ରବି ଶୁଦ୍ଧି ଯଦି ଦେଖିବା ଡିସେମ୍ବର ମାସ 16 ତାରିଖ ଠାରୁ ରହୁଛି। ଆବଶ୍ୟକ ସ୍ଥଳେ ପଣ୍ଡିତମାନଙ୍କର ପରାମର୍ଶ ନେଇ ଆପଣ ଗୃହର ବିଭିନ୍ନ କାର୍ଯ୍ୟ 16 ତାରିଖ ପରଠାରୁ କରିପାରିବେ, କିନ୍ତୁ ବିବାହ ଆଦି ପାଇଁ ଅତ୍ୟନ୍ତ ଶୁଭପ୍ରଦ ସମୟ ରହୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କିପରି ରହୁଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ରହୁନାହିଁ କି ଗୁରୁ ଶୁଦ୍ଧି ରହୁନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଏବେ ଚାଲୁନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ପ୍ରାୟତଃ ରହିବ ନାହିଁ, କିନ୍ତୁ ଗୁରୁ ଶୁଦ୍ଧି ଆପଣଙ୍କର ଯେହେତୁ ରହୁଛି, ଦ୍ୱିତୀୟରେ ବୃହସ୍ପତି ରହିଛନ୍ତି, ତେଣୁ ଆପଣ ମଧ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ତେଣୁ ପଣ୍ଡିତମାନଙ୍କର ପରାମର୍ଶ ନେଇ ଆପଣ ଏସବୁ କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହୁଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଆପଣଙ୍କ ରାଶି ଅନୁସାରେ ଯେହେତୁ ରବି ଶୁଦ୍ଧି ରହୁଛି, ଏହି ସମୟରେ ମଧ୍ୟ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି କରିପାରିବେ ପଣ୍ଡିତମାନଙ୍କର ପରାମର୍ଶ ନେଇ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ଡିସେମ୍ବର ମାସଟି ସମ୍ପୂର୍ଣ୍ଣ ରୂପେ ରହିବ। ତେଣୁ ପଣ୍ଡିତମାନଙ୍କ ପରାମର୍ଶ ନେଇ ଆପଣ ମଧ୍ୟ ଗୃହାରମ୍ଭ, ଭୂମି ପୂଜା ଏବଂ ବିବାହ ଆଦି କାର୍ଯ୍ୟ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ମୀନ ରାଶିର ସ୍ଥିତି ଯଦି ଦେଖିବା, ମୀନ ରାଶିର ଗୁରୁ ଶୁଦ୍ଧି ରହୁଛି ଏବଂ ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ଡିସେମ୍ବର ମାସ 16 ତାରିଖ ଦିନଠାରୁ ରହୁଛି। ତେଣୁ ଆପଣ ମଧ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ ପଣ୍ଡିତମାନଙ୍କ ପରାମର୍ଶ ନେଇ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ସ୍ଥିତି ବିବାହ, ଗୃହାରମ୍ଭ, ଗୃହ ପ୍ରତିଷ୍ଠାକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।